ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଝରଣା ତନ୍ତ୍ରୀ ନେଇକି ଆସିଛି ଆଉ ଏକ କବିତା, ଯାହାର ଶୀର୍ଷକ ହେଉଛି ସହୀଦ ମାତାଙ୍କ ନିବେଦନ। ଯେହେତୁ ଏଇଟା ଆମର ଦେଶାତ୍ମବୋଧକ ମାସ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଶଭକ୍ତିର ମାସ ଏଇ ଅଗଷ୍ଟ ମାସଟା। ଅଗଷ୍ଟ 15 ସ୍ୱାଧୀନତା ଦିବସ ପହଞ୍ଚି ଆସୁଛି। ତେଣୁକରି ମୁଁ ଏକ ଦେଶଭକ୍ତି କବିତା ନେଇକି ଆସିଛି, ଯାହାର ଶୀର୍ଷକ ହେଉଛି ସହୀଦ ମାତାଙ୍କ ନିବେଦନ। ଆସନ୍ତୁ ଶୁଣିବା କ'ଣ ସେ ନିବେଦନ କରିଛନ୍ତି। ପଥ ଓଗାଳି ମୁଁ ଚାହିଁ ରହିଥିଲି ଫେରିବା ବାଟକୁ ତୋର। ପଥ ଓଗାଳି ମୁଁ ଚାହିଁ ରହିଥିଲି ଫେରିବା ବାଟକୁ ତୋର। ଫେରିଲୁନି ତୁହି, ପହଞ୍ଚିଲା ଆସି ରକ୍ତରେ ଭିଜା ଶରୀର। ମାତୃଭୂମି ପାଇଁ ଶହୀଦ ହୋଇଲୁ ପ୍ରାଣ ତୋର ଦେଇ ବଳି। ମାତୃଭୂମି ପାଇଁ ଶହୀଦ ହୋଇଲୁ ପ୍ରାଣ ତୋର ଦେଇ ବଳି। ଆସନ୍ତା ଫଗୁଣେ ବୋହୂ ଆଣିବି ବୋଲି ସ୍ଥିର ମୁଁ ଯେ କରିଥିଲି, ସ୍ଥିର ମୁଁ ଯେ କରିଥିଲି। ଅନ୍ଧର ଲଉଡ଼ି ବିଶିକେଶନ ମୋ, ଅନ୍ଧର ଲଉଡ଼ି ବିଶିକେଶନ ମୋ, ଥିଲୁରେ ସରଗ ତାରା। ତୋ ବିନା ମୋର ଆଜି ଏ ସଂସାରେ ନାହିଁରେ କେହି ସାହାରା। ବୁଢ଼ୀ ମା'ଟାକୁ ବେସାହାରା କଲୁ, ବୁଢ଼ୀ ମା'ଟାକୁ ବେସାହାରା କଲୁ, ରଖିଲୁ ମାଟିର ଟେକ। ତୋ ପାଇଁ ଆଜି ଗର୍ବିତ ସଭିଏଁ ସାଇ ଭାଇ ଗାଁ ଯାକ, ସାଇ ଭାଇ ଗାଁ ଯାକ। ମାତୃସେବା ଲାଗି ଛାଡ଼ିଥିଲି ତତେ, ହେଲି ଆଜି ଶୂନ୍ୟ ହସ୍ତ। ପହଞ୍ଚିଲା ଶବ ଅଗଣାରେ ଆସି, ଦେଖି ହେଲି ମୁହିଁ ସ୍ତବ୍ଧ, ଦେଖି ହେଲି ମୁହିଁ ସ୍ତବ୍ଧ। ଚଉଦିଗ ମୋର ହେଲା ଅନ୍ଧକାର, ଚଉଦିଗ ମୋର ହେଲା ଅନ୍ଧକାର, ବିଦୀର୍ଣ୍ଣ ହୋଇଲା ଛାତି। ହେଲେ ବି ନିଜକୁ ସମ୍ଭାଳି ନେଲି ମୁଁ ଲୋତକ ପିଇଣ ଢୋକି। ବାଜିଲା ଦୁନ୍ଦୁଭି ସାହାନାଇ ଭେରି, ବାଜିଲା ଦୁନ୍ଦୁଭି ସାହାନାଇ ଭେରି, ସଲାମ କରିଲେ କେତେ। ଢାଙ୍କି ଦେଲେ ଦେହେ ତ୍ରିରଙ୍ଗା ପତାକା ରାଷ୍ଟ୍ରୀୟ ସମ୍ମାନ ସାଥେ, ରାଷ୍ଟ୍ରୀୟ ସମ୍ମାନ ସାଥେ। କ୍ଷତ ପୂରଣ ହେତୁ ଟଙ୍କା ଦିଅନ୍ତି ରାଜ୍ୟ କେନ୍ଦ୍ର ସରକାର। କ୍ଷତ ପୂରଣ ହେତୁ ଟଙ୍କା ଦିଅନ୍ତି ରାଜ୍ୟ କେନ୍ଦ୍ର ସରକାର। ଟଙ୍କା କ'ଣ କେବେ ଏ କ୍ଷତ ଭରଣ କରିପାରିବ ମୋହର? ଟଙ୍କା କ'ଣ କେବେ ଏ କ୍ଷତ ଭରଣ କରିପାରିବ ମୋହର? କରିବାକୁ ଚାହଁ ଯଦି କ୍ଷତ ପୂରଣ, ଶୁଣ ଆହେ ସରକାର। ସ୍ମାରକୀ ସ୍ୱରୂପ ଗଢ଼ ବିଦ୍ୟାଳୟ, ନହେଲେ ଚିକିତ୍ସା କେନ୍ଦ୍ର, ନହେଲେ ଚିକିତ୍ସା କେନ୍ଦ୍ର। ମାଗଣା ଚିକିତ୍ସା ସାଥେ ଶିକ୍ଷାଦାନ, ମାଗଣା ଚିକିତ୍ସା ସାଥେ ଶିକ୍ଷାଦାନ ପାଇଲେ ଦେଶରେ ଲୋକେ। ସେଥିରେ ମୋ ପୁଅ ଆନନ୍ଦ ଲୋଭିବ ଥାଇ ସେଠି ସ୍ୱର୍ଗାଲୋକେ, ଥାଇ ସେଠି ସ୍ୱର୍ଗାଲୋକେ। ଥାନ୍ତେ ଯଦି ମୋ ଆହୁରି ସନ୍ତାନ, ଥାନ୍ତେ ଯଦି ମୋ ଆହୁରି ସନ୍ତାନ, ଚାଲିଥାନ୍ତେ ଭ୍ରାତା ପଥେ। ଗୋଟି ଗୋଟି କରି ଶହୀଦ ହେଲେ ବି ଟେକିଥାନ୍ତି ମଥା ଗର୍ବେ, ଟେକିଥାନ୍ତି ମଥା ଗର୍ବେ। କରେ ନିବେଦନ ଶୁଣ ହେ ରାଜନ, କରେ ନିବେଦନ ଶୁଣ ହେ ରାଜନ, କରିବେନି ଅଣଦେଖା। ସ୍ମାରକୀ ସ୍ୱରୂପ ଯାହା ମୁଁ କହୁଛି, କରିବେ ତାର ବ୍ୟବସ୍ଥା, କରିବେ ତାର ବ୍ୟବସ୍ଥା। ରହୁଛି, ଧନ୍ୟବାଦ। ଶୁଭ ସନ୍ଧ୍ୟା, ନମସ୍କାର।